ସଞ୍ଜୟ ଜେନା, କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟିର ସମ୍ପାଦକ। ବାଲିଯାତ୍ରା ଯେଉଁ 2022ରେ ବାଲିଯାତ୍ରା ହେବାକୁ ଯାଉଛି, 2 ବର୍ଷ ପରେ ଆମେ ବାଲିଯାତ୍ରା କରିବା ପାଇଁ ଯାଉଛୁ ଏବଂ ଏ ଯେଉଁ କରୋନା ମହାମାରୀ ଥିଲା, 2 ବର୍ଷ ଭିତରେ ଆମେ କରିପାରିନଥିଲୁ। ସଦା ଯେଉଁ ଲୋକମାନଙ୍କର ଯେଉଁ ଉତ୍ସାହ ଥିଲା ସବୁ ଦବି ଯାଇଥିଲା, ଯେ କି ଉତ୍ସାହ ଯେଉଁଭଳି ଭାବରେ ଆସିକି ସହଯୋଗର ହାତ ବଢ଼ାଉଥିଲେ, ଆମେ ସେଠି ରାମଦୋଳି ହେଉ, ମୀନା ବଜାର ହେଉ, ବିଭିନ୍ନ ରକମର ସେଠି ଜାକଜମକ ହୁଏ ଏବଂ ବାଲିଯାତ୍ରା ସେଠି 7 ଦିନ ଧରି ପାଳନ କରାଯାଏ। ସେଟା ହୋଇପାରିନଥିଲା 2 ବର୍ଷ ହେବ। ଆମେ ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲୁ। ସମସ୍ତଙ୍କର ଉତ୍ସାହ ଆଉ ଦେଖିବାକୁ ମିଳିଥିଲା ଯେ ସମସ୍ତେ ଏକ ସ୍ୱରରେ କହିଥିଲେ, ଆମେ ବାଲିଯାତ୍ରା 2022କୁ ସୁଚାରୁ ରୂପେ କରିବା ପାଇଁ ଆଗେଇ ଯିବା। ଏବଂ ଆମର ସେଥିରେ ସମସ୍ତ କମିଟି ତିଆରି ହୋଇଛି। ଫାଇନାନ୍ସ କମିଟି ପାଖରୁ ଆରମ୍ଭ କରି ଆମର ସାଂସ୍କୃତିକ କମିଟି ଏବଂ ସୁରକ୍ଷା କମିଟି, ବିଭିନ୍ନ ରକମର କମିଟି ଆମେ ତିଆରି କରିଛେ। କମିଟି କରିକି କମିଟି ମାଧ୍ୟମରେ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇଛେ ଏବଂ ଆଗାମୀ ବାଲିଯାତ୍ରାକୁ ଯେଉଁ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ବାଲିଯାତ୍ରା ହେବ, ସେଠାରେ ଆମେ ସୁଜାନଗର, ଗୁଲନଗର ଗ୍ରାମବାସୀମାନେ ସହଯୋଗର ହାତ ବଢ଼େଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ସମସ୍ତଙ୍କର ଖୁସିର ଆସିଛି ଯେଉଁ ବାର୍ତ୍ତା, ଆମେ ନିଶ୍ଚିନ୍ତ 2022 ବାଲିଯାତ୍ରାକୁ ସଫଳ କରିବା ପାଇଁ ଯାଉଛେ। ଆପଣମାନଙ୍କ ସହଯୋଗ ରହିବା ଦରକାର, ରହିଲେ ନିଶ୍ଚିତ ବାଲିଯାତ୍ରା ସଫଳ ହେବ।
ଆଡ଼ଭୋକେଟ୍ ରମଣୀ ରଞ୍ଜନ ରାଉତରାୟ, ଏକ୍ଜିକ୍ୟୁଟିଭ୍ କାର୍ଯ୍ୟକାରୀ କମିଟି ସଦସ୍ୟ, କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟି। ଆପଣ ଜାଣନ୍ତି, ଦୀର୍ଘ 2 ବର୍ଷ ଧରି କରୋନାର ମହାମାରୀ ସମସ୍ତ ପର୍ବପର୍ବାଣିକି ନଷ୍ଟ କରିଥିଲା। କେନ୍ଦ୍ରାପଡ଼ାର ବାଲିଯାତ୍ରା କଟକ ବାଲିଯାତ୍ରା, ପାରାଦ୍ୱୀପର ବାଲିଯାତ୍ରା ଠାରୁ ଏକ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା ଭାବରେ ଖୁବ୍ କମ୍ ସମୟରେ ଆଦୃତ ଲାଭ କରିଥିଲା। ଏଠି ଲୋକମାନଙ୍କର ସହଯୋଗ, ପ୍ରଶାସନ, ରାଜନେତାମାନଙ୍କର ଯେଉଁ ଉପସ୍ଥିତି ଏ ବାଲିଯାତ୍ରା ଗାରିମା ବୃଦ୍ଧି କରିଥିଲା। 2 ବର୍ଷ ବନ୍ଦ ହେଲା ପରେ ଏ ବର୍ଷ ପାଇଁ ପ୍ରସ୍ତୁତି ପର୍ବ ଗତକାଲି ପ୍ରସ୍ତୁତି ବୈଠକ ହୋଇଥିଲା। ଏ ପ୍ରସ୍ତୁତି ବୈଠକରେ ସମସ୍ତ କମିଟି ଗଠନ କରାଯାଇଛି। ପରିଚାଳନା କମିଟି, ଭୂମିକି ସଫାସୁତୁରା କରିବା କମିଟି, ସାମ୍ବାଦିକମାନଙ୍କୁ ନେଇକି ପ୍ରଚାର କମିଟି ଏବଂ କାର୍ଯ୍ୟକାରୀ କମିଟି, ଆର୍ଥିକ କମିଟି ଏବଂ ସର୍ବୋପରି ସୁପରିଚାଳନା ପାଇଁ ଏକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯାହା ଗଠନ ହେଇଛି, ସେଥିରେ ସମସ୍ତ ନେତୃତ୍ୱମାନେ ଅଛନ୍ତି। ଆମେ ଆଶା କରୁଛୁ ଜିଲ୍ଲାବାସୀଙ୍କ ପାଇଁ ବାର୍ତ୍ତା ରହିବ, ଏ ବାଲିଯାତ୍ରା ଆନନ୍ଦ ମହୋତ୍ସବର ବାଲିଯାତ୍ରା ହେବ। ଏ ବାଲିଯାତ୍ରା କେନ୍ଦ୍ରାପଡ଼ାର ଐତିହ୍ୟ ପରମ୍ପରାର ବାଲିଯାତ୍ରା ହେବ। ଏ ବାଲିଯାତ୍ରା ଲୋକମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଫେରାଇ ଆଣିବା ବାଲିଯାତ୍ରା ହେବ। ଏ ବାଲିଯାତ୍ରା ଦୁଃଖକୁ ନାଶ କରି ଏକ ଆନନ୍ଦର ବାଲିଯାତ୍ରା ହେବ। ଏ ବାଲିଯାତ୍ରାକୁ ଏତିକି କାମନା କରିବା, ଆମେ ଆଶା କରିବା।